ନବରଙ୍ଗପୁର ଜିଲ୍ଲାରେ କୋଭିଡ ପାଇଁ ନିଯୁକ୍ତି ଦିଆଯାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ବାହାର କରିଦେବାର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏହାର ପ୍ରତିବାଦ କରିଛନ୍ତି। ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ 35 ଦିନ ପରେ ସେମାନଙ୍କୁ ଛଟେଇ କରି ଦିଆଯାଇଥିବାରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଗତକାଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସ୍ତରରେ କରୋନା ପାଇଁ ଟିଏମ୍ସି ସେଣ୍ଟର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସରକାରଙ୍କ ଲକଡାଉନ 4 ପରେ ସମସ୍ତ ଟିଏମ୍ସି ସେଣ୍ଟରକୁ ବନ୍ଦ କରିବା ସହ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରି ଦିଆଯାଇଥିଲା। 196ଟି ମହିଳା ସ୍ୱାସ୍ଥ୍ୟକର୍ମୀ ନବରଙ୍ଗପୁର ଜିଲ୍ଲାରେ ପୁନଃ ନିଯୁକ୍ତି ଏବଂ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଆଲୋଚନା କରିବା ସହ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସରକାର ପୂର୍ବରୁ 7000 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ।
ଗୋଟେ କମିଟି ପଠାଇବା ପାଇଁ, ବସାଇବା ପାଇଁ କହିଥିଲେ, କେତେ ଲିଡର ଗୋଟେ ଚାରି ପାଞ୍ଚ ଜଣ କମିଟି କରିବା ବୋଲିକିନା। କିନ୍ତୁ କମିଟି ମେମ୍ବରକୁ ନା କେଉଁଦିନ ଫୋନ୍ କରିଛନ୍ତି ନା ଡାକିଛନ୍ତି। ଗୋଟେ ଥର ବି ଗୋଟେ ବସିକି ବୈଠକ କରିନାହାନ୍ତି କି କ'ଣ କରିବା ନ କରିବା ନିଷ୍ପତ୍ତି ନେଇନାହାନ୍ତି କି 3 ଦିନ ଭିତରେ ଆମକୁ କୌଣସି ଯୋଗାଯୋଗ ବି କରିନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ
ସରକାର 3 ମାସ ପାଇଁ ନିଯୁକ୍ତି ଦେଇଥିଲେ ଆମର ଏଏନ୍ଏମ୍ ଦିଦିମାନଙ୍କୁ, ଆଉ ସମସ୍ତଙ୍କୁ ଦିଆହେଇଥିଲା କୋଭିଡ଼ ସେଣ୍ଟରରେ। ଆଉ ପିଲାମାନେ କାମ କରିଛନ୍ତି 35 ଦିନ। 35 ଦିନ କାମ କରିବା ବାଦେ ସମସ୍ତେ କରୋନା ପଜିଟିଭ୍ ସହିତ ମିଳିମିଶିକି ସେମାନଙ୍କର ରୋଗୀ ସେବା କରିଛନ୍ତି। ତା ବାଦେ ସେମାନଙ୍କୁ ଏଇଟା ପ୍ରାଇଜ୍ ଦିଆହେଇଛି, ବହିଷ୍କାର କରିକି ସେମାନଙ୍କୁ ଛଟେଇ କରିଦେଲେ 35 ଦିନ ମଧ୍ୟରେ। ସମସ୍ତେ କେତେ କଷ୍ଟରେ କେତେ ଦିନ ପରେ ଚାକିରି ପାଇଥିଲେ, ଆଉ ସମସ୍ତେ ନିଜର ପିଲା ଛୁଆ ଘର ଦ୍ୱାର ସବୁ ଛାଡ଼ିକି ଖୁସିରେ କାମ କରୁଥିଲେ ଯାଇକି, 24 ଆୱାର୍ସ ଯାଇକି ସେମାନେ କାମ କରୁଛନ୍ତି। ତା ବାଦେ ସେମାନଙ୍କୁ 35 ଦିନ ପରେ ବହିଷ୍କାର କରିଦିଆଗଲା। ହେଲେ ଆମେ ଏଠି ସରକାରଙ୍କୁ, ରାଜ୍ୟ ସରକାରକୁ ଦାବି କରୁଛୁ ଯେ ଏମାନଙ୍କୁ ପୁନଃ
ବିଳମ୍ବିତ ରାତିରେ ନବରଙ୍ଗପୁର ସିଡିଏମ୍ଓ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରତିଶ୍ରୁତି ଦେଲା ପରେ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରିପୋର୍ଟର, ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।